ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟି ସେୟାର କରିବି, ତାର ନାଁ ହେଉଛି ଗୁଲୁଗୁଲା। ଦେଖନ୍ତୁ, ଆମର ଗୁଲୁଗୁଲା ପରଫେକ୍ଟ ହେଇଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆପଣ ଏହିପରି ପ୍ରକାରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଗୁଲୁଗୁଲା। ନମସ୍କାର, ଆମ ରୋଷେଇ ଘରେ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଗୁଲୁଗୁଲାଟି ଆମର ବାହାରୁ କ୍ରିସ୍ପି ଦେଖାଯାଉଛି, କିନ୍ତୁ ଭିତରେ ସଫ୍ଟ ହେଇଛି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଛି ଆଉ ଗୋଟିଏ ଛୋଟ ବାଉଲ ନେଇଛି। ଏଇ ବଡ଼ ବାଉଲରେ ମୁଁ ଅଟା ନେବି ଆଉ ଛୋଟ ବାଉଲରେ ମୁଁ ସୁଜି ନେବି। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି, ସେଇଥିରେ ମୁଁ ଅଟା ଏଇ ବଡ଼ ବାଉଲରେ ଗୋଟେ ବାଉଲ ଅଟା ପକେଇଲି, ତାପରେ ସେଇ ଛୋଟ ବାଉଲରେ ସୁଜି ପକେଇଲି। ଗୁଲୁଗୁଲା କରିବା ସମୟରେ ଆମେ ସବୁବେଳେ ଅଟାର ପରିମାଣ ଅଧିକା ରଖିବା, ସୁଜିର ପରିମାଣ କମ୍ ରଖିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି ଓ ଗୋଟେ ଚାମଚ ସେଥିରେ ପାନମଧୁରୀ ଆଡ଼୍ କଲି। ମୁଁ ଏଇ ଗୁଲୁଗୁଲାରେ ଗୁଡ଼ର ବ୍ୟବହାର କରୁଛି, ଚିନି ବ୍ୟବହାର କରୁନାହିଁ। ଦେଖନ୍ତୁ, ପ୍ରଥମେ ଗୁଡ଼କୁ ଏଇ ପାଣିରେ ଆମେ ବତୁରେଇ ଦେବା। ବତୁରି ସାରିଲା ପରେ ସେହି ଗୁଡ଼ ପାଣିରେ ଆମେ ଅଟା ସୁଜିକୁ ଚକଟିବା। ମୁଁ ଏଇ ଗୁଲୁଗୁଲାରେ ଖାଇବା ସୋଡ଼ାର ପ୍ରୟୋଗ କରୁନାହିଁ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ସେଇ ଗୁଡ଼ ପାଣିରେ ବର୍ତ୍ତମାନ ଆମେ ଏଗୁଡ଼ିକୁ ଗୁଲୁଗୁଲା କରିବା ପାଇଁ ଅଟା ସୁଜିକୁ ଚକଟିବା। ଆପଣମାନେ ସମସ୍ତେ ଚିନିରେ ଗୁଲୁଗୁଲା କରି ଖାଇଥିବେ। ବର୍ତ୍ତମାନ ମୋର ଏଇ ରେସିପି ଦେଖିକି ଆପଣ ଟ୍ରାଏ କରନ୍ତୁ ଗୁଡ଼ର ଗୁଲୁଗୁଲା ପ୍ରସ୍ତୁତ କରି ଖାଇବା ପାଇଁ ଘରେ। ଚିନିରେ ଗୁଲୁଗୁଲା କଲେ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଗୁଡ଼ରେ କଲେ ମଧ୍ୟ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଯେପରି ଅଟାକୁ ଆମେ ଚକଟୁଛେ, ସେହିପରି ଭାବରେ ଚକଟିବା। ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ଆମର ବ୍ୟାଟରଟା ଯେମିତି ରହିବା ଦରକାର, ଆମକୁ ସେମିତି ହିଁ ରଖିବାକୁ ପଡ଼ିବ। ନା ବେଶୀ ହାର୍ଡ଼ ହେବ, ନା ବେଶୀ ସଫ୍ଟ ହେବ। ଯେପର୍ଯ୍ୟନ୍ତ ଆମର ବ୍ୟାଟରଟା ଠିକରେ ହେଇନି, ଆମେ ସେଇ ପର୍ଯ୍ୟନ୍ତ ଗୁଡ଼ ପାଣିରେ ତାକୁ ଏହିପରି ଭାବରେ ଚକଟିବା। ବର୍ତ୍ତମାନ ଦେଖନ୍ତୁ, ଆମର ଚକଟା ରେଡି ହେଇଗଲା। ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଗୁଲୁଗୁଲା ବନାଇବା ପାଇଁ ଆମର ବ୍ୟାଟରଟା ଠିକରେ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼ାଇ ବସାଇବା। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ସେଥିରେ ଏବେ ଏହି ଗୁଲୁଗୁଲା ଗୁଡ଼ିକୁ ଛାଣିବା। ଗୁଲୁଗୁଲାକୁ ପୁରା ଗୋଲ ଗୋଲ କରିକି ଛାଣିବେନି, ଏହିପରି ଭାବରେ ଛାଣିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ଭାବରେ ଆମେ ଗୁଲୁଗୁଲା ଗୁଡ଼ିକୁ ତେଲରେ ପକାଇ ଛାଣିବା। ଗୁଲୁଗୁଲା ଛାଣିବା ସମୟରେ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍ ଯେପରି ମିଡ଼ିୟମରେ ରହେ। ମିଡ଼ିୟମରେ ରଖିଲେ ଗ୍ୟାସର ଫ୍ଲେମ୍କୁ ଆମର ଗୁଲୁଗୁଲା ବାହାରୁ କ୍ରଞ୍ଚି ହେବ, ଭିତରୁ ସଫ୍ଟ ରହିବ, ସିଝିବ ବି। ଦେଖନ୍ତୁ, ଆମ ଗୁଲୁଗୁଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ ତାକୁ ଏପଟ ସେପଟ କରିକି ଆମେ ଗୁଲୁଗୁଲାଟିକୁ ପ୍ରସ୍ତୁତ କରିବା। ବିନା ଖାଇବା ସୋଡ଼ାରେ ବି ଆମର ଗୁଲୁଗୁଲା ବହୁତ ସୁନ୍ଦର ଭାବରେ ସଫ୍ଟ ହେଇପାରିବ, ତା ସହିତ କ୍ରଞ୍ଚି ବି ହେଇପାରିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗୁଲୁଗୁଲା।